ପ୍ରଥମ ଥର 7.1 କିଲୋଗ୍ରାମ ଟ୍ୟୁମରର ସଫଳ ଅସ୍ତ୍ରୋପଚାର, ପ୍ରଶଂସା ସାଉଁଟିଛନ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର। କେଉଁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ବାରଖଣ୍ଡିଆ ଗ୍ରାମର ଝୁନୁ ମହାରଣା ଅର୍ଥାଭାବ ତଥା ସଚେତନ ଅଭାବରୁ ଦୀର୍ଘ ବର୍ଷରୁ ଟ୍ୟୁମର ହୋଇଥିବା ସତ୍ତ୍ୱେ ଚିକିତ୍ସା ପାଇଁ ଡାକ୍ତରଖାନା ଆସିନଥିଲେ। ଭରସା ପରିବାରର ସଚେତନତା ମାଧ୍ୟମରେ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ଆଜି ସ୍ତ୍ରୀ ଓ ପ୍ରସୂତି ବିଭାଗର ବରିଷ୍ଠ ଡାକ୍ତର ଆଶିଷ ରଞ୍ଜନ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଡାକ୍ତର ଅଭିଜିତ ମହାପାତ୍ର କେଉଁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ଥର 7.1 କିଲୋଗ୍ରାମ ଟ୍ୟୁମର ସଫଳ ଅସ୍ତ୍ରୋପଚାର କରିଛନ୍ତି। ଅସ୍ତ୍ରୋପଚାର କାର୍ଯ୍ୟରେ ସହଯୋଗ କରିଥିଲେ ଆନେସ୍ଥେସିଆ ଡାକ୍ତର ଏ.କେ. ରାଉତ, ସେବିକା କୁନ୍ତଳା ମହାନ୍ତ, ପୁଷ୍ପା କାରୁଆ। ଗର୍ଭାଶୟ ଓ ଅଣ୍ଡକୋଷରେ ଥିବା ଟ୍ୟୁମରକୁ ସଫଳତାର ଅସ୍ତ୍ରୋପଚାର କରିଥିବାରୁ ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତ ତଥା ରୋଗୀଙ୍କ ପରିବାରବର୍ଗ ଡାକ୍ତର ଟିମ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କେଉଁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।